ଜଗତସିଂହପୁର ଜିଲ୍ଲାର ପଞ୍ଚସଖା ପୀଠ ଧ୍ୟାନକୁଦ ଶ୍ରୀ ଜଗନ୍ନାଥ ମନ୍ଦିରରେ ଘୋଷଯାତ୍ରା ଆୟୋଜିତ ହୋଇଯାଇଛି। ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ମହାପ୍ରଭୁଙ୍କ ରଥରେ ଦର୍ଶନ କରିଛନ୍ତି। ପଞ୍ଚସଖାମାନଙ୍କର ସାଧନ ସ୍ଥଳ ଧ୍ୟାନକୁଣ୍ଡଠାରେ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ମାତା ପଦ୍ମାବତୀଙ୍କୁ ଧ୍ୟାନ ବଳରେ ମହାପ୍ରଭୁଙ୍କୁ ରଥଯାତ୍ରା ଦର୍ଶନ କରାଇଥିଲେ। ସେହି ସ୍ମୃତିକୁ ଦୃଷ୍ଟିରେ ରଖି ଏଠାରେ ପଞ୍ଚଦଶ ଶତାବ୍ଦୀରୁ ରଥ ସଦୃଶ ଶ୍ରୀମନ୍ଦିରରେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ପୂଜା ପାଇ ଆସୁଛନ୍ତି। ଆଜି ମହାପ୍ରଭୁଙ୍କ ରଥଯାତ୍ରା ମହା ଆଡ଼ମ୍ବର ସହିତ ପାଳନ କରାଯାଉଥିବା ବେଳେ ପାଗ ଅନୁକୂଳ ଥିବାରୁ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ଭିଡ଼ ପରିଲକ୍ଷିତ ହୋଇଥିଲା।
ବିରିଡ଼ି ବ୍ଲକ ଧ୍ୟାନକୁଦ ଠାରେ ଯେଉଁଭଳି ଭାବରେ ଦ୍ୱିତୀୟ ପୁରୀ ହେଇଛି, ହଜାର ହଜାର ଭକ୍ତ ଆମ ସହିତ ସମାଗମ ହେଇଛନ୍ତି। ତେଣୁ ନିଶ୍ଚିତ ରୂପେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଏ ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଯେମିତି ଏ ରଥଯାତ୍ରା ଭଲରେ ଭଲରେ ହଉ ସବୁ।
ଛେରା ପହଁରା ତ ନୀତିବିଧାନ ଯାହା ଅଛି ତା କରାଯାଇଛି, କିନ୍ତୁ ଆଜି ଲୋକ ସମୂହ ମାନେ ଲୋକ ଯେଉଁ ହିସାବରେ ଅଧିକା ଏଠି ଅଛନ୍ତି କହିହେବ ନାହିଁ। ଭକ୍ତ ଭଗବାନଙ୍କର ମିଳନର ସମୟ ଆଜି। ତେଣୁ ଆପଣମାନେ ତ ଅନୁଭବ କରୁଛନ୍ତି, ଇଏ ପଞ୍ଚସଖା ଧ୍ୟାନକୁଦ, ଇଏ ତା ମନକୁ ଚାଲୁଛି। ତେଣୁ ମୋର ଆଉ କିଛି କହିବାର ନାହିଁ।
ତାଙ୍କର ଲୀଳା ପ୍ରକଟ ହେଉଛି ଶ୍ରୀକ୍ଷେତ୍ରରେ ଏବଂ ସର୍ବତ୍ର ମଧ୍ୟ ପ୍ରକଟ ହେଉଛି। ଆଜି ପବିତ୍ର ପଞ୍ଚସଖା ପୀଠରେ ତାଙ୍କର ଲୀଳା ଚାଲିଛି। ଅଚ୍ୟୁତାନନ୍ଦ ମହାପୁରୁଷ 500 ବର୍ଷ ତଳେ ତାଙ୍କ ମାତା ପଦ୍ମାବତୀକି ଏଇଠାରେ ଯାହା ଦେଖେଇଥିଲେ, ଆଜି ତା ସତ୍ୟରେ ପରିଣତ ହେଇଛି। ନନ୍ଦିଘୋଷ ରଥରେ ପ୍ରଭୁ ଜଗନ୍ନାଥଙ୍କୁ ଦେଖିଥିଲେ ତାଙ୍କ ମା ପଦ୍ମାବତୀ ଏବଂ ରଥ ସଦୃଶ୍ୟ ମନ୍ଦିରରେ ଜଗନ୍ନାଥ ଏବଂ ଏ ନନ୍ଦିଘୋଷରେ ପ୍ରଭୁ ଅଛନ୍ତି। ଏଠି ମଧ୍ୟ ପଞ୍ଚସଖା ଅଚ୍ୟୁତ ଅଛନ୍ତି, ତାଙ୍କ ମାତା ପଦ୍ମାବତୀ ଅଛନ୍ତି, ଭକ୍ତ ଅଛନ୍ତି, ଜନସାଧାରଣ ଅଛନ୍ତି, ଦେବତା, ମୁନି, ଋଷି, ନାଗ, ନର, ସୁର, ଯକ୍ଷ, ଗନ୍ଧର୍ବ, କିନ୍ନର, ଚାରଣ ସମସ୍ତେ ଅଛନ୍ତି। ଏ ପବିତ୍ର ପୀଠ, ଏ ପବିତ୍ର କ୍ଷେତ୍ରରେ ଯାହା ହେଉଛି ତା ପ୍ରଭୁଙ୍କର ଇଚ୍ଛା।
ମୁଁ ଆଜି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଧାମକୁ ଆସି ଯେଉଁ ଧ୍ୟାନକୁଦ ଧାମରେ ପହଞ୍ଚିଛି ଆଜି ପଞ୍ଚସଖାଙ୍କ ପାଖରେ, ଆଠାରୁ ପବିତ୍ର ଜିନିଷ ଆଉ କିଛି ନାହିଁ। ଆମେ ତ ପୁରୁଷୋତ୍ତମ କ୍ଷେତ୍ର ବାସ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବାକୁ ନ ଯାଇ ପାରିଲେ ବି ମଧ୍ୟ ଏଇଠି ଯେଉଁ ପବିତ୍ରତା ଆଜି ଲାଭ କରିଛି, ପ୍ରଭୁଙ୍କୁ ଦେଖିକିରି ଯେଉଁ ଦୃଶ୍ୟ ଲାଭ କଲି, ତାଙ୍କ ମୋ ଜୀବନଟା ଯେମିତି ସାର୍ଥକ ହେଇଗଲା। ଏବଂ ଅନ୍ୟମାନେ ବି ଆସିଛନ୍ତି, ଶହ ଶହ ଭକ୍ତ ଶ୍ରଦ୍ଧାଳୁ ଏଠି ପହଞ୍ଚିଛନ୍ତି ଏବଂ ଶହ ଶହ ମିଡ଼ିଆ ଭାଇମାନେ ବି ପହଞ୍ଚିଛନ୍ତି ବିଭିନ୍ନ ପ୍ରକାର ଚ୍ୟାନେଲ ମାଧ୍ୟମରେ। ମୁଁ ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ଯେମିତି ମଙ୍ଗଳ ହେଉ ଏବଂ ବିଶ୍ୱର ମଙ୍ଗଳ ହେଉ, ଏ ଭାରତର ମଙ୍ଗଳ ହେଉ, ଓଡ଼ିଶାର ମଙ୍ଗଳ ହେଉ।
ଜୟ ଜଗନ୍ନାଥ। ଆଜି ବହୁ ଆନନ୍ଦ ଲାଗୁଛି। ଆଜି ଭକ୍ତ ଭଗବାନଙ୍କର ଆଜି ମିଳନ। ଭଗବାନ ଆଜି ଓହ୍ଲେଇ ଆସିଛନ୍ତି ତଳକୁ, ମନ୍ଦିର ଛାଡ଼ିକି ଆସିଛନ୍ତି, ବଡ଼ଦାଣ୍ଡକୁ ଆସିଛନ୍ତି ଭକ୍ତମାନଙ୍କ ସାଙ୍ଗରେ ମିଳନ ହେବାକୁ, ଭକ୍ତମାନଙ୍କୁ ଦେଖା ଦେଇଛନ୍ତି। ଆଜି ବହୁ ଆନନ୍ଦ ଲାଗୁଛି। ଆଉ ଏ ଆନନ୍ଦରେ ଆଉ କ'ଣ କହିବି? ଆଜି ହଜାର ହଜାର ଲୋକ, ଲକ୍ଷାଧିକ ଲୋକ। ଆଜି ଆମେ ଏମିତି ଅଦ୍ଭୁତ ପୂର୍ବ ଭକ୍ତଙ୍କୁ କେବେ ଦେଖିନଥିଲୁ, ମିଳନ ଦେଖିନଥିଲୁ। ବହୁ ଆଜି ବୋଧେ ଇତିହାସ ସୃଷ୍ଟି କରିଛନ୍ତି ଧ୍ୟାନକୁ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।